Hi guys, welcome back to my YouTube channel. ମୁଁ ଅକ୍ଷୟ। ଆଉ ବର୍ତ୍ତମାନ ଉତ୍ତରକାଶୀରେ ଆମେ ରାତିରେ ଆସି ଷ୍ଟେ କରିଥିଲୁ, ଗତକାଲି ଆପଣଙ୍କୁ କହିଥିଲେ ଯେମିତି। ବର୍ତ୍ତମାନ ଏବେ ଯିବା କେଦାରନାଥ ପାଇଁ। ତ କେଦାରନାଥ ପାଇଁ ହେଲେ ବହୁତ ଡିଷ୍ଟାନ୍ସ ହେଇଯାଉଛି, ପାଖାପାଖି 200 230 kilometer distance ଉତ୍ତରକାଶୀରୁ। ତ ଏକାଥରକେ ତ ଡ୍ରାଇଭ୍ ହେଇପାରିବ ନା, ଆମକୁ ସୋନପ୍ରୟାଗରେ ଷ୍ଟେ କରିବାକୁ ପଡ଼ିବ ଗୋଟେ ଦିନରେ। ହିଲି ଏରିଆ, ପାହାଡ଼ ଅଞ୍ଚଳ, ତ ଗୋଟେ ଦିନରେ 200 କିଲୋମିଟର କଭର୍ କରିହେବ ନା, ଆମକୁ ଏମିତି ରହି ରହି ଯିବାକୁ ପଡ଼ୁଛି। ବର୍ତ୍ତମାନ ସୋନପ୍ରୟାଗ ପାଇଁ ବାହାରିବା। ବର୍ତ୍ତମାନ ସାଙ୍ଗମାନେ ରେଡ଼ି ହେଉଛନ୍ତି, ମୁଁ ରେଡ଼ି ହେଇଗଲିଣି, ବାହାରିବା। ବର୍ତ୍ତମାନ 200 କିଲୋମିଟର କଭର୍ କରିବାକୁ ପଡ଼ିବ, କାରଣ ଉତ୍ତରକାଶୀରୁ ସୋନପ୍ରୟାଗ ଯିବାକୁ ପଡ଼ିବ। ସୋନପ୍ରୟାଗରେ ହିଁ ଷ୍ଟେ ହେବ ଆଜି। ଲାଗୁଛି ସେଇ ପ୍ରକାର 200 କିଲୋମିଟର କେମିତି ଟ୍ରାଭେଲ୍ ହେବ କି ଜଣାପଡ଼ୁନି। ରାସ୍ତାରେ ଶୁଣାଯାଉଛି କୌଣସି ହୋମ୍ ଷ୍ଟେ ନାହିଁ ସୋନପ୍ରୟାଗ ଭିତରେ। ଦେଖିବା କ'ଣ ଟିଫିନ୍ କରିବା, କେମିତି କ'ଣ ଯିବା ଆଜି। ବାଇକ୍ ରେଡ଼ି ହେଉଛି। 5ଟା 10 ଅଧରେ ବାହାରିଥିଲୁ, ବର୍ତ୍ତମାନ 7ଟା ହେଲାଣି। ରାସ୍ତାରେ ତିନିଥର ମୁଁ ବୁଳେଇଲି ନିଦରେ ଶୋଇପଡ଼ିଲି ପଛରେ, କାରଣ ରାତିରେ ବହୁତ କମ୍ ସ୍ଲିପ୍ ହେଇଛି ମୋର। ନିଦ ହଉନି, ନିଦ ବି ଆସୁଛି। ଗାଡ଼ି ଚଲେଇଲି, ପଛରେ ବସିଲି, ସେଇଟା ବି ରିସ୍କ, ପଛବାଲା ଶୋଇଲେ ଆଗବାଲା ବି ଶୋଇପଡ଼ିବ। ବଟ୍ ସନଲାଇଟ୍ ନାହିଁ, ଯେଉଁଠି ସନଲାଇଟ୍ ଆସିବ ସାଙ୍ଗେ ସାଙ୍ଗେ ନିଦ ଭାଙ୍ଗିଯିବ, ଆକ୍ଟିଭ ହେଇଯିବ ବାଇକ୍। ବର୍ତ୍ତମାନ ଥଣ୍ଡା ଯାଉଛି ଆଣ୍ଡ ଟାଇମ୍ ସ୍ଲିପିଂ ଅଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ପୁଣି ନୂଆ ନୂଆ ଭିଡ଼ିଓ ଆଣିବାରେ ଆପଣଙ୍କ ପାଇଁ ସହଜ ହେବ। ଲାଗିଲାଣି, ବାଇକ୍କୁ ରାସ୍ତାରେ ପାର୍କ କରି କେକ୍ ଖାଇବା।
नहीं खाते? पसंद नहीं है? पानी है कि लाया तुम लोग? नहीं लाए पानी? खा रहे नहीं खा रहे थे?
दे दो।
नहीं रे, तो कहला भांटा।
କଥା କହୁଛି କାଲି
ना, हर हर महादेव।
ଏତିକି ରହିଗଲା के।
हर हर महादेव, हर महादेव, बाबा बोले बोले।
बम बम। बोले बोले बोले।
उसका क्या बोलते? बम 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 बोले, हाँ।
बोले। बम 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 शंभो।
बोले। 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 हम संगा शंभो बोलो, हाँ बोलो बोलो।
शंभो।
शंकर शंकर
हर हर महादेव, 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 महादेव।
हर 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 हर।
ମୁଁ ଆଣିବାକୁ ଚାହୁଁଛି, ଗୋଡ଼େଇ ଦେଲା। କହିଛନ୍ତି।
ତମେ କହିଲ କି? ତମେ କହିଲ।
ଏ ରୁକ। ଏ ର ର ର।
ଫାଇନାଲ୍ ଗାଡ଼ି ଟିକେ ରଖିଲୁ, ବର୍ତ୍ତମାନ ଟିକେ ମ୍ୟାଗି କରିବା, ପ୍ରିପାରେସନ୍ କରିବା ମ୍ୟାଗି।
ଭୋକ ଏତେ ଯେ ସମ୍ଭାଳି ହେଉନି, ବାଇକ୍କୁ ସାଇଡ଼ରେ ରଖି ମ୍ୟାଗି କୁକିଂ କରିବାରେ ଲାଗିଲୁ। ପାହାଡ଼ରେ ମ୍ୟାଗି ବହୁତ ପ୍ରସିଦ୍ଧ। ତ ଆପଣମାନେ ଯେବେ ବି ଉତ୍ତରାଖଣ୍ଡ ଆସନ୍ତି, ଆପଣଙ୍କୁ ପ୍ରତ୍ୟେକ ଜାଗାରେ ଆପଣଙ୍କୁ ମ୍ୟାଗି ମିଳିଯିବ।
ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ ଆମ ସାଙ୍ଗମାନଙ୍କ ଷ୍ଟାଇଲରେ ମ୍ୟାଗି ବନାଇବାର।
ହଁ, ଜାଳିଲା।
ଜାଳ ସ୍ଲୋ କର, ଜାଳ ସ୍ଲୋ କର।
ହଁ, କ୍ୟାମେରା ଆଗକୁ ସଫଳ ଆଉ ମୁଁ କ'ଣ କରିବି?
ମୁଁ ମ୍ୟାଗି ଖାଇବା
10ଟା ନାଇଁ, 12ଟା ଧରା ହେଇଛି।
ଆଉ ଦୁଇଟା ପ୍ୟାକେଟ୍ ଆଙ୍କର ଅଛି, ଆଙ୍କ ପାଖରେ। तुम्हारे पास था ना एक दो मैगी? हाँ, लेके आओ।
ରହିଛ କି ଗୋଟାରେ?
ବୋରେ ପକା, ନହେଲେ ମୁଁ ମିଶିକି ଖାଇବି।
ଆଉ ଗୋଟେ ପ୍ଲେଟ୍ ନାଇଁ ନହେଲେ। ପ୍ଲେଟ୍ଟା ଭଲସେ
ନାଇଁ ନାଇଁ, ପ୍ରମୋଦର ମୋର ଗୋଟେ।
ସିଆଡ଼ୁ ଟିକେ ସାଇଡ୍ ଇଆଡ଼ୁ ଛାଡ଼ିବୁ।
କାଢ କାଢ କାଢ।
ମୁଁ ବାଳ ଜାଣିନି, ମୁଁ ମ୍ୟାଗି ବନଉଛି।
ଏ।
କ୍ୟାମେରା ଚାଲିଲେ ସେ ମୁହଁ ଅଲଗା ହେଇଯାଉଛି।
କଣ ସେ ଘାସି ସେଠି ଜଳେଇଲା କି ଏଟାକୁ?
ଆରେ ମେ ବି ଝିଅ
ମୋ ମ୍ୟାଗି ମୁଁ ବନେଇ ଛାଡ଼।
ଆରେ କ୍ୟାମେରା ଚାଲିଲା, ମୁହଁ ଅଲଗା ହେଇଯାଉଛି। ଆରେ ଏଇଟା ଚେଷ୍ଟ ଲାଗିବ ରେ, ଜଳିନି।
ଜଳିଲା ସେ ତଳି।
ଚାମଚ ନାହିଁ କାଢିବ ଏଇଟା।
ଘଷିବ କିଏ ସେଟା? ଘଷିବ, ସଫା କରିବ କିଏ?
କେତେଟା ଜାଗାରେ ଲଗାଉଛ ଆଉ ବାପା ମୁଁ ବି ଲଗା।
ନାଇଁ, ଲଗେଇଦିଅ, ଏରାକ ଲଗେଇଦିଅ ମା, ଆମେ ଭାଇରାଲ ହା ସତରେ, ଏରାକ ଲଗେଇଦିଅ, ଭାଇରାଲ ହା।
ଆଉ ତମ ଘରକୁ ଯିବନି?
ନାଇଁ, ମୁଁ ଯିବି ଘରୁ, ଆମ ଘରେ କିଛି କହିନି, ସତରେ କିଛି କହିନି।
ତୁ
ଚାଲେ ଆମର।
ଗରମ ବାବା ରେ।
ଗ୍ୟାସ୍ ଚାଲୁ କଲ ନା ନାଇଁ ରେ?
ଗରମ ହେଲା ପକ୍କା ବାଣ୍ଡ ଖାଉଛୁ ଖାଲି।
ଆଉ ଦିଟା ମୋ ପାଇଁ କରୁଛ କି? Thank you.
ଆଉଥରେ ଆଇଲାଣି ରେ।
ଭେଙ୍କଟେଶ।
ମ୍ୟାଗି ଖାଇସାରି ପୁଣି ଯାତ୍ରା କଣ୍ଟିନ୍ୟୁ କଲୁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଏଠି ସମାପ୍ତ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।